ହେ ବଡ଼ ଠାକୁରେ, କରୁଣା ସାଗର ଦୟାମୟ, ଏ ନଟିଆ ଢୁଲିଆ ଉପରେ ଦୟା କର ପ୍ରଭୁ। ଏ ନଟିଆ ଢୁଲିଆ ଉପରେ ଟିକେ ଦୟା କର। ଏ ସାଙ୍ଗ, ତୁ ବଡ଼ କବିରାଜ ବେ। ଜଗନ୍ନାଥ ତୋ ଡାକ ମରିବା ଯାଏ ଢୋଲ ବଜଉଥିବି।
ଏ ସାଙ୍ଗ, ତୁ କାହିଁ କାନ୍ଦୁଛୁ କହିଲୁ? ସେ ପରା ବଡ ଦାତା। ତାଙ୍କ ଦାତା ପଣିଆକୁ କେହି ସରି ନୁହନ୍ତି। ସେ ତୋ ଡାକ ନିଶ୍ଚୟ ଶୁଣିବେ।
ଏ ସାଙ୍ଗ।
ସାଙ୍ଗ।
କାନ୍ଧରୁ ଢୋଲଟା କାଢି ନେଇ ସାରିଆ ପଚାରିବ, ବଡ଼ ଠାକୁର ଆମ ଦୁଃଖ ଶୁଣେଇଲ, ବଡ଼ ଠାକୁର ଆମ ଦୁଃଖ ଶୁଣିଲେ, କଣ କହିବି ତାକୁ? କହ ସାଙ୍ଗ, କଣ କହିବି ସାରିଆକୁ?
ଆରେ କହିବୁ, ମହାପ୍ରଭୁ କାଳିଆ ସାଆନ୍ତ ଆମ ଡାକ ନିଶ୍ଚୟ ଶୁଣିବେ।
ଏ ସାଙ୍ଗ, ଆଜି ଘରୁ ଆସିଲା ବେଳେ ସାରିଆ ଗୋଟେ ନଡ଼ିଆ ଦେଲା। କହିଲା, ଏଇଟା ଜଗନ୍ନାଥଙ୍କ ପାଖରେ ବାଡ଼େଇ ଦବ, ଆଉ ଜଗନ୍ନାଥଙ୍କୁ କହିବ ସାରିଆ ତମ ପାଇଁ ନଡ଼ିଆ ପଠେଇଛି, ତା ମାନସିକ ପୂରଣ କରିଦବ। ହେଲେ ସାଙ୍ଗ।
ସାଙ୍ଗ।
ଏ ସାଙ୍ଗ, ଏ ସାଙ୍ଗ, ଆରେ କାନ୍ଦିଲୁ କାନ୍ଦିଲୁ, ଗୋଟେ କଣ ଛୁଆ କାନ୍ଦିଲା ଭଳି ଶୁଭୁଛି।
ଯିଏ ଦଉଛି କାନ୍ଦୁଥାଉ, ମେଘ ପବନ ଆଇଲେ ଚାଲ।
ଏ ବାବା ସାଙ୍ଗ, ଏ ମେଘ ପବନରେ ଗୋଟେ କଣ ଛୁଆ କେମିତି ବିକଳ ହେଇ କାନ୍ଦୁଛି ଦେଖିଲୁ। ଏ ଭଗବାନ, ଶୁଣୁ ଶୁଣୁ, କାନ୍ଦିଲୁ।
ଏଇଟା ସେ ସାର କଥା ମୁଁ କାନ୍ଦୁଛି।
ଏ ସାଙ୍ଗ, ମୁଁ ଦେଖୁଛି।
ସଞ୍ଜ ବେଳଟାରେ ସାଙ୍ଗ ଆୟ, ଆୟ।
ଦେଖିଲୁ, ଦେଖ, କ୍ଲୋଜ କରିଦେ।
ସାଙ୍ଗ, କେହି କୁଆରୀ ମା ଲୋକ ଲଜ୍ଜା ଭୟ ଛୁଆଟିକୁ ଗଛ ମୂଳେ ଫୋପାଡ଼ି ଦେଇ ଯାଇଛି ନା?
ହେଲେ ସାଙ୍ଗ, ଆମେ ଏବେ କଣ କରିବା? ଏଇ ଛୁଆଟା ନେଇ ଆମେ କୁଆଡେ ଯିବା?
ଆରେ କୁଆଡେ ଯିବୁ କଣ? ଜଗନ୍ନାଥ ତ ମନସ୍କାମନା ପୂରଣ କଲେ, ତୋ କୋଳ ପୁରେଇ ଦେବେନି ସାଙ୍ଗ। ସାଙ୍ଗ, ଛୁଆଟାର ନାହି କଟା ହେଇନି, ଘରକୁ ନେଇଯିବୁ। ଘରକୁ ନେଇଯାଇ ଛୁଆଟାର ନାହି କାଟିଦେବୁ, ଏମିତି ସେକ ଟିକେ ଦେଇ।
ହେ ପ୍ରଭୁ ଜଗନ୍ନାଥ, ସବୁ ତମରି ଦୟା, ତମରି କରୁଣା ପ୍ରଭୁ, ସବୁ ତମରି ଦାନ।
ଏ ତମେ ଏଇଠି ଛୁଆକୁ ଭାରି ଚୁପଚାପ ବସିଛ।
ଆରେ ସାରିଆ, ତୁ କଣ ଏମିତି ଗୋଟେ ଖୁସି ଖବର ଦଉଛୁ, ତୋ ମନ ଏତେ ବ୍ୟସ୍ତ ହେଇ ପଡୁଛି?
ଆଉ କହିବିନି, ରାତି ଘଡ଼ିଆ ହେଲାଣି, ଢୋଲ ବଜେଇବାକୁ ଯାଇଛ ଯେ ଯାଇଛ। ହଉ ଆସ, ଓଦା ହେଇ ଆସିଛ, ନାଲି ଚା କପେ କରିଦେବି, ପିଇଦବ।
ଆରେ ଖୁସି ଖବରଟା ଆଗ କଣ କହ।
କହିବି ପରା, କହିବି ବୋଲି।
ହଉ, ତୁ ନ କହ, ହେଲେ ତୋ ପାଇଁ ମୁଁ ଗୋଟେ ଖୁସି ଖବର ଆଣିଛି ଲୋ।
କଣ କହିଲ? ମୋ ପାଇଁ ଖୁସି ଖବର ଆଣିଛ?
ହଁ।
ଏ କହିଲ କହିଲ, କଣ ସେ ଖୁସି ଖବର?
କହିବିନି।
ଆଉ ତମକୁ ମୋ ନିୟମ କୁହ ନା।
ତତେ ମୋ ନିୟମ, ତୁ ଆଗ କହୁନୁ।
ନାଇଁ ନାଇଁ, ଆଗ ତମେ କୁହ।
ଆଗ ତୁ କହ।
ମୁଁ କହିବି?
ହଁ।
କହିବି ତ?
କହ।
ହଉ ଶୁଣ, ମୁଁ ମା ହବାକୁ ଯାଉଛି।
ଏ ସାରିଆ, ଏ ସାରିଆ, ତୁ କଣ କହିଲୁ କହିଲୁ? ମୁଁ ବାପା ହେବାକୁ ଯାଉଛି।
ତମେ ବାପା ହବାକୁ ଯାଉଛ?
ହେ ପ୍ରଭୁ ଜଗନ୍ନାଥ, ଏତେ ଦିନ ପରେ ନଟିଆ ଡାକ ଶୁଣିଛୁ ପ୍ରଭୁ, ଏତେ ଦିନ ପରେ ନଟିଆ ସାରିଆ ଡାକ ଶୁଣିଛ।
ହଉ ହେଲା, ଏବେ ତମ ଖୁସିଟା କଣ କହିଲ?
ମୋ ଖୁସି?
ହୁଁ।
ଶୁଣିବୁ ସାରିଆ?
କୁହ।
ତୁ ମା ହେଇସାରିଛୁ।
ମୁଁ?
ମା ହେଇସାରିଛୁ।
କଣ କହିଲ, ମୁଁ?
ହେଲେ ତୁ ମା ହେଇସାରିଛୁ। ଏଇ ଦେଖ, ନେ ତୋ ପୁଅକୁ।
ଆଲୋ, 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 ଆଲୋ। ଏ ଛୁଆ ତମେ କୋଉଠୁ ପାଇଲ?
ଜଗନ୍ନାଥ ଦେଇଛନ୍ତି।
ଓହୋ, ଆଗ କୁହ, ଏ ଛୁଆ ତମେ କୋଉଠୁ ଆଣିଲ?
ଆରେ ସେ ଝାଟିଆ ବଡ଼ ସାରା ଗଛ ମୂଳରେ ଏ ଛୁଆଟାକୁ କିଏ ପକେଇ ଦେଇ ଯାଇଥିଲା ଲୋ।
ସେ କାହା ଛୁଆ ନାଇଁ, କାହା ଛୁଆ ହେଇଥିବ, ନେଇଯାଅ ସେ ଛୁଆ ସହିତ।
ନାଇଁ ସାରିଆ, ନାଇଁ ନାଇଁ ସାରିଆ, ନାଇଁ, ଇଏ କାହା ଛୁଆ ନୁହଁ, କାହା ଛୁଆ ନୁହଁ ଲୋ, ଆଜିଠୁ ଇଏ ଆମ ଛୁଆ।
ମାନେ?
ହଁ ସାରିଆ, ତୁ ତା ମା ଯଶୋଦା ଆଉ ମୁଁ ତା ବାପ ନନ୍ଦ।
ତମେ ଠିକ କହିଛ, ତମେ ବାପା ନନ୍ଦ, ମୁଁ ମା ଯଶୋଦା। ଇଏ ହଉଛି ଆମ ପୁଅ କହ୍ନେଇ।
ଏ,
ଯା ମା, ସେ ଛୁଆ ଯାହାର ହଉନା କାହିଁକି, ଇଏ ଆଜିଠାରୁ ମୋରି କୋଳରେ ବଢିବ।
ଏ ସାରିଆ, ଇଏ ଆମର।
ଦବ। ଇଏ ଆମକୁ କାନ୍ଦି ବସାଣିକି ଦବ। ସାରିଆ, ମୁଁ ତାକୁ ଢୋଲ ବାଜା ଶିଖେଇଦେବି।
ଆଉ ସମସ୍ତେ କହୁଥିବେ, କହ୍ନେଇ ରଜା ମୋ
ପାଇଦ ବଜା।